ସୁପ୍ରିୟା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପନିର୍ ଭୁର୍ଜି ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପନିରକୁ ଛାଞ୍ଚରେ ଟିକ୍ ଟିକ୍ କରି କାଟି ନେବା। ତାପରେ ଆମେ ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ ପିସ୍ କରି କାଟିକି ରଖିଦେବା। ତାପରେ ଆମେ ତେଲରେ ଜିରା, କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇଦେବା। ପିଆଜଟି ପକାଇ ସାରିବା ପରେ ଆମେ ତାକୁ ଅଳ୍ପ କିଛି ସମୟ ଭାଜି ନେବା। ପିଆଜଟି ଅଳ୍ପ କିଛି ସମୟ ଭାଜି ହେଇସାରିଲା ପରେ ଆମେ ସେଥିରେ ଟମାଟୋଟିକୁ ଆଡ଼୍ କରିବା। ପିଆଜ ଟମାଟୋକୁ ପୁଣି ଅଳ୍ପ କିଛି ସମୟ ଭାଜିଦେବା ପରେ ଆମେ ସେଥିରେ ଧନିଆ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲାକୁ ମିକ୍ସ କରିଦେବା। ତାପରେ ଟେଷ୍ଟ ହିସାବରେ ଲୁଣ ପକାଇ ସାରିବା ପରେ ଆମେ ପାଓ ଭାଜି ମସଲା ଏବଂ ଅଳ୍ପ ହଳଦୀ ପକାଇ ସେଥିରେ ମିକ୍ସ କରିଦେବା। ତାପରେ ଗୋଟେ କପ୍ ପାଣି ପକାଇ ସାରିବା ପରେ ଆମେ ସେଥିରେ କସୁରୀ ମେଥି ଏବଂ ଧନିଆ ପତ୍ର ପକାଇ ଆମେ ଅଳ୍ପ କିଛି ସମୟ ତାକୁ ଫୁଟାଇଦେବା। ଅଳ୍ପ କିଛି ସମୟ ଧନିଆ ପତ୍ର ଫୁଟି ସାରିବା ପରେ ସେଥିରେ ଆମେ ପନିରକୁ ଆଡ଼୍ କରିଦେବା। ପନିରକୁ ଆଡ଼୍ କରି ଆମେ ଏପଟ ସେପଟ କରିସାରିବା ପରେ ରେଡ଼ି ହେଇଗଲା ଆମର ପନିର୍ ଭୁର୍ଜି। Thank you for watching.